ଗାଇସ୍, ଆମ ବସ୍ଟା ଖରାପ ହେଇଗଲା ଭାରି।
ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, ଆମ ଗାଡ଼ି ବ୍ରେକଡାଉନ୍ ହେଇଯାଇଛି ବର୍ତ୍ତମାନ ରାଞ୍ଚିରୁ ଜଷ୍ଟ 20 କିଲୋମିଟର ବାହାରେ। ତ ଦେଖ, कल का जर्नी के बारे में क्या बोलोगे? कैसा सिचुएशन से फंसे थे, कैसे हम लोग क्या हैंडल हुआ?
बहुत खराब सिचुएशन।
ଏବେ ଦେଖନ୍ତୁ, ଗୋଟେ ଅଟୋରେ ନିଆଁ ଲାଗିଯାଇଛି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର। ଭାଇ, ଚାଲ ଚାଲ ଚାଲ, ଏଠୁ ଦୂରକୁ। ପୁଅଟେ କ'ଣ ନୂଆ କିଣିକି ଆଣିଛି, ଦେଖେ କ'ଣ ଆଣିଛୁ।
ଛୁର୍ପି ଛୁର୍ପି ଏଇଟା ବି। ଆଉ ଏବେ ମୋର କିଛି ହେଇଗଲା। ଏଇ ଦୋକାନଟାକୁ ଦେଖନ୍ତୁ, ଏଠି ଦେଖ ଦୋକାନ। ଏଇଠି ମୁଁ ଏଇଠୁ କିଣିକି ଖାଇଥିଲି, ଚିପ୍ କ୍ୱାଲିଟି, ଆପଣମାନେ
ଆଉ ଏଠି ଲାଗିଯାଇଛି ଏଗେନ୍ ଟ୍ରାଫିକ୍ ଜାମ୍। ବି ଗୋଟେ ଟ୍ରକ୍ ଏଠି ପଲଟିଗଲା ଜଷ୍ଟ ଆମେ ଆସୁ ଆସୁ। ଆମେ ପହଞ୍ଚିଗଲେ ରଙ୍ଗପୋ। ରଙ୍ଗପୋ ହେଉଛି ଆମର ୱେଷ୍ଟବେଙ୍ଗଲ ଆଉ ସିକିମର ବର୍ଡର। ଏଇଠୁ ଆକ୍ଚୁଆଲି ସିକିମ୍ ଏଣ୍ଟର ହେଇଯିବା।
कह के गई, मेरे इन धड़कनों में यूं समा गई। ख्वाब जो मेरे अब इनको बना दे दे, बाहों में तेरे दे जगह। अब मुझे बोलना है सारी वो जो बातें दिल में है। তোমাকে চাইছি আরো বেশি, কি করে বলবো ভালোবাসি কে। अब खोलना है सारी वो जो राज दिल में है। তোমার ঠোঁটে মুচকি হাসি।
Good morning. ତ ଆମେ ଦୁଇ ଜଣ ବାହାରିଗଲୁ ଆଉ ଗୋଟେ ନୂଆ ଟ୍ରିପ୍ରେ। ତ ଯିବା ଆଗକୁ, ଆପଣଙ୍କୁ ପହଞ୍ଚିକି କହିବୁ ଡେଷ୍ଟିନେସନଟା କୁଆଡ଼େ। ପାପୁ ଫୁଲି ଏକ୍ସାଇଟେଡ଼।
Good morning.
Good morning ସମସ୍ତଙ୍କୁ। ତ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ରାଉରକେଲା ରେଲୱେ ଷ୍ଟେସନ। ଏଇଠୁ ଆମର ଏବେ ଫାଷ୍ଟ ଜର୍ଣ୍ଣି ରାଞ୍ଚି, ତାପରେ ଆପଣଙ୍କୁ ଡେଷ୍ଟିନେସନଟା ପଛରେ କୁହାହେବ। ପାପୁ ଫୁଲି ଏକ୍ସାଇଟେଡ଼।
Good morning.
Good morning.
दास्तां, तुझसे ही सारे वास्ता अब।
ହେଲେ ଆମେ ଆସିକି ପହଞ୍ଚିଗଲୁ ରାଞ୍ଚିରେ। ଏବେ ଆସିଛୁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଖୋଜୁଛୁ ରେଷ୍ଟୁରାଣ୍ଟଟା କେଉଁଠି। ଏଇଟା ଦେଶୀ ଢାବା, ଏଇଟା ବୋଧେ। ତ ଦେଶୀ ଢାବା, ଚାଲନ୍ତୁ ଯିବା, କ'ଣ କେମିତି ଅଛି ଦେଖିବା। ହୁଁ, ବାବାଙ୍କୁ ଫୋନ୍ କରିଥିଲି ବା। ହଁ, ଦେ ଦଉନ। କେମିତି ହେଇଛି? ଏବେ ଆମେ ପହଞ୍ଚିଗଲୁ ରାଞ୍ଚି ମେନ୍ ବସ୍ ଷ୍ଟାଣ୍ଡରେ। ତ ଏଇଠି ଆମର ବସ୍ ଲାଗିଛି, ମୁଁ ଆପଣଙ୍କୁ ବସ୍ ଦେଖାଇ ଦେଉଛି। ଏବେ ଆପଣମାନେ ବସ୍ ଦେଖିକି ଗେସ୍ କରିପାରୁଥିବେ ଆମେ କୁଆଡ଼େ ଯାଉଛୁ। ସେମିତି ତ ଆପଣମାନେ ଥମ୍ବନେଲ୍ରୁ ଜାଣି ସାରିଥିବେ ଅଲରେଡ଼ି। ତ ଚାଲନ୍ତୁ ଯିବା, ଆଗକୁ ପହଞ୍ଚିଲା ପରେ ସେଠୁ ଆହୁରି କୁଆଡ଼େ ରୁଟ୍ ହେଉଛି ଦେଖିବା। କିଛି ବସ୍ ରହିଛି 2x1 AC sleeper। ତ ଭାଇ, ରାଞ୍ଚିରୁ ସିଲିଗୁଡ଼ି କି ସିଲିଗୁଡ଼ିରୁ ରାଞ୍ଚି ଯଦି ଆପଣ ଆସୁଥିବେ, ଆର୍ଜୁ ଟ୍ରାଭେଲ୍ସ ବସ୍ ଜମା ବି ବୁକ୍ କରିବେନି। ରାତିରେ ବସ୍ ବ୍ରେକ୍ଡାଉନ୍ ହେଇଗଲା ଆଉ ତା ଚୋର ମାଲିକ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଡ୍ରାଇଭର କଣ୍ଡକ୍ଟର ବି ଗାଡ଼ି ଛାଡ଼ିକି ପଳେଇଲେ। ଆମେ ବହୁତ ହଇରାଣ ହେଇକି ଯାଇଛୁ। ସୋ ବି କେୟାରଫୁଲ୍। ତ ଏବେ ଟାଇମ୍ ହେଇଯାଇଛି 5:25 ଆଉ ବସ୍ ଏବେ ଛାଡ଼ିବା ପାଇଁ ପୁରା ରେଡ଼ି। ଆମେ ଆସିଯାଇଛୁ ବସ୍କୁ। ଏଇଟା ପୁରା କମ୍ପ୍ଲିଟଲି ଲୋଅର୍ ଅପର୍ ସବୁ ସ୍ଲିପର୍ ଅଛି 2x1 କନଫିଗରେସନ୍ରେ। ଆଉ ପାପୁ ଏଠି ବସିକି ମସ୍ତ ମଜା ନେଉଛନ୍। ଆଉ ଏମିତି କିଛି ରହିଛି ରାଞ୍ଚି ବସ୍ ଷ୍ଟାଣ୍ଡ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ରାଞ୍ଚି ବସ୍ ଷ୍ଟାଣ୍ଡର ମେନ୍ ଏଣ୍ଟ୍ରାନ୍ସ। ଭିତରକୁ ଭିତରେ ପ୍ଲାଟଫର୍ମ ସବୁ ଅଛି। ଆମ ଭୁବନେଶ୍ୱର ଭଳିଆ ତ ନାହିଁ ଅବଭିୟସଲି, କିନ୍ତୁ ଯାହା ବି ଅଛି ଭଲ ଅଛି, ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି।
ଆରେ, ସବୁଆଡ଼େ ବସ୍ଟା ଯାଉଛି ନା।
ପାପୁ ବସ୍ ଷ୍ଟାଣ୍ଡରେ ଆସିକି ଡୋମିନୋସ୍ ଅର୍ଡ଼ର କରିକି ଆଣିଛନ୍ତି। କ'ଣ ଆଣିଛ ଦେଖା। ପାପୁ ଅର୍ଡ଼ର କରିକି ଆଣିଛନ୍ତି ଡୋମିନୋସ୍ରୁ ପିଜା ଆଉ ମୋଜି। ଆଉ ଏମିତି କିଛି ରହିଛି ପୁରା ଆମ ପ୍ରାଇଭେଟ୍ କ୍ୟାବିନ୍। ତାଙ୍କୁ ଡୋମିନୋସ୍ରେ ପିଜା ପସନ୍ଦ, ବଟ୍ ମୋର ଡୋମିନୋସ୍ର ଏଇଟା ଫେଭରାଇଟ୍।
ବସିନୁ, ବସ୍ରେ ବସିବନୁ।
ଯେମିତି ଆପଣ ଟାଇମ୍ ଦେଖିପାରୁଛନ୍ତି, ସମାନ 5:30।
ଖାଇବା ସେ ତାଙ୍କର କୋଉଠି
ଆଉ ଆମ ବସ୍ ବର୍ତ୍ତମାନ ରାଞ୍ଚିରୁ ଡିପାର୍ଚର ଅଲରେଡ଼ି ହେଇସାରିଛି, ପୁରା ଅନ୍ ଟାଇମ୍।
ସେ ବିନା ପିଜା ପିଜା ନାହିଁ, ବିନା ସିଜଲରରେ ପିଜା ପିଜା ଥୋଡ଼ି ନା ଲାଗେ। ଓ ଯା ମ ତମଟା। ତ ଗାଇସ୍, ଆମ ବସ୍ଟା ଖରାପ ହେଇଗଲା, ଭାରି ଦୁଃଖର କଥା। କେତେଟା ନମୁନା ଅଛନ୍ତି, କହୁଛନ୍ତି କ'ଣ ନା ଆଜି ଯେ ରାତି କ'ଣ କାଲି ସକାଳେ ଯାଏ ଏଇଠି ହିଁ ଥିବ। ତା ଚୁଟି ଖସାରି ଯଦି ତା ମୁହଁ କଥା ସତ ହେଲା।
ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, ଆମ ଗାଡ଼ି ବ୍ରେକଡାଉନ୍ ହେଇଯାଇଛି ବର୍ତ୍ତମାନ ରାଞ୍ଚିରୁ ଜଷ୍ଟ 20 କିଲୋମିଟର ବାହାରେ। ତ ଦେଖାଯାଉ, ତାଙ୍କର ମିସ୍ତ୍ରୀ ଆସୁଛି, ଚେକ୍ କରିବ କ'ଣ ହେଉଛି କ'ଣ ନାହିଁ। ଯଦି ଠିକ୍ ହେଲା ହେଲା, ନହେଲେ ଅଲ୍ଟରନେଟିଭ୍ ବସ୍ ଦେବ ବୋଲି କଥା ଚାଲିଛି। ପାପୁ ଆସିକି ଏଠି ଗୁପଚୁପ ଖାଇସାରିଲେଣି। ତ ଫାଇନାଲି ରାତି 1:30ରେ ଏବେ ଆସିକି ଆମ ଇନୋଭା ପହଞ୍ଚିଲା। ଏବେ ଆମେ ଇନୋଭାରେ ଜର୍ଣ୍ଣି ଷ୍ଟାର୍ଟ ହେଲା ସିଲିଗୁଡ଼ି ପାଇଁ। ବସ୍ ତ ଖରାପ। ତ ଏବେ ରାତି ହେଇଗଲାଣି 2ଟା। ଆମେ ବର୍ତ୍ତମାନ ବସ୍ରୁ ସିଫ୍ଟ ହେଇକି ପଳେଇ ଆସୁଛୁ ଇନୋଭାକୁ। କ'ଣ ହେଇଛି ରିଜନ୍ ଗଲେ ପହଞ୍ଚିଲେ କହିବି। ଏବେ ଆମେ ଡିନର୍ କରିବା ପାଇଁ ରହିଛୁ ଗୋଟେ ଢାବାରେ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ଡେଟ୍ ହେଇଗଲା 26 ତାରିଖ। 26 ତାରିଖ ନା ଆଜି 26, 26 ତାରିଖ। ତ ବର୍ତ୍ତମାନ ଆମେ ସିଲିଗୁଡ଼ିରୁ ଆଉ 200 କିଲୋମିଟର୍ସ ପଛରେ ଅଛୁ। ତ ଏବେ ଆଉ ରାସ୍ତା ସାରା ଭାଇ ରାତିରେ ଯେଉଁ ଭଗେଇଛନ୍ତି ଗାଡ଼ି, ପୁରା ଅଲଗା ପ୍ରକାର। ଅଲମୋଷ୍ଟ 450 କିଲୋମିଟର୍ସ ଆମେ ନାଇଟ୍ରେ କଭର୍ କରିଦେଇଛୁ। ଆଉ ରହିଲା 200 କିଲୋମିଟର। ତ ଆନାଦର 3 ଟୁ 4 ଆୱାର୍ସ ଲାଗିବା କଥା। ଆଉ ରୋଡ଼ାକୁ କେମିତି କ'ଣ ଅଛି ଜଣା ନାହିଁ। ଏବେ ଆମେ ନେଇଛୁ ବ୍ରେକଫାଷ୍ଟ ପାଇଁ ବ୍ରେକ୍ ନେଇଛୁ ଟିକେ ଫ୍ରେଶ୍ ଅପ୍ ହେବା ପାଇଁ। ଆଉ ବାବୁ ରାତି ସାରା ପଡ଼ିକି ଶୋଇଛନ୍ତି।
ହଁ ପରା।
ଶୋଇଛ ନା ନାଇଁ?
Good morning.
ଶୋଇଛୁ ନା ନାଇଁ? ମିଛ, ଡାହା ମିଛ। या भैया, क्या बोलोगे? आज का जर्नी कैसा याद रहेगा, हाँ?
जो हो गया, अच्छा ही बोलेंगे अभी।
कहाँ से हम लोग फंस के कहाँ निकल के आ गए।
कहाँ निकल निकल के आ गए, इतना बहुत है।
कल का जर्नी के बारे में क्या बोलोगे? कैसा सिचुएशन से फंसे थे, कैसे हम लोग क्या हैंडल हुआ?
बहुत खराब सिचुएशन था।
निकल के आ गए लेकिन नहीं।
किसी तरह आ गए लेकिन।
किसी तरह।
बहुत मुश्किल से निकले।
बहुत मुश्किल से।
गाड़ी पे गाड़ी चेंज हो रहा था कोई।
गाड़ी पे गाड़ी से, हाँ। चलो।
जगह भी ऐसे, लोकेशन भी ऐसे ही था ना कि एकदम बिल्कुल कोई मतलब
सिटी से बाहर आ गए थे ना, मेन दिक्कत वही है। ଏବେ ଆମେ ନେଇଛୁ ବ୍ରେକଫାଷ୍ଟ ବ୍ରେକ୍ ଏଠି ଗୁପ୍ତା ଫ୍ୟାମିଲି ରେଷ୍ଟୁରାଣ୍ଟ। ବିହାରରେ ଏଠି କେତେ ସାରା ଭେଜିଟେବୁଲ୍ସ ଚାଷ ହେଇଛି, ଆପଣ ଦେଖନ୍ତୁ। ବହୁତ ସୁନ୍ଦର ଚାଷ, ପୁରା ପରିବା ଚାଷ। ଦୂର ଦୂର ଯାଏଁ ଯୁଆଡ଼େ ଦେଖିବେ ସବୁ ପରିବା ଚାଷ। ଏବେ ଦେଖନ୍ତୁ, ଗୋଟେ ଅଟୋରେ ନିଆଁ ଲାଗିଯାଇଛି, ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର। ଭାଇ, ଚାଲ ଚାଲ ଚାଲ, ଏଠୁ ଦୂରକୁ।
आदतें आदतें ये नई आदतें, तुम जो आए हो लाए हो।
ହେଇଗଲା ଇଭିନିଂରେ 5:30। ଆଉ ଆମେ ସିଲିଗୁଡ଼ିରୁ ବାହାରିକି ପଳେଇ ଆସିଛୁ ଗ୍ୟାଙ୍ଗଟକ୍ ପାଇଁ। ତ ରାସ୍ତାରେ ଏବେ ନେଇଛୁ ଲଞ୍ଚ ବ୍ରେକ୍। ତ ଦେଖାଉଛି କେମିତି କ'ଣ ଅଛି ଲୋକେସନଟା। ରହିଛି ହୋଟେଲ ଭ୍ୟୁ ଆଉ ଏଇଟା ହେଉଛି ହାଇୱେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ପାଇଁ। ତ ଯିବା ଭିତରେ, ପାପୁ ହେରିକା ବସି ସାରିଲେଣି, କ'ଣ ହେଇଛି ଦେଖିବା। ଇଏ ଦେଖିବେ, ଯାଇଛି ସେଠି ତିସ୍ତା ରିଭର, ତା କୂଳରେ ଏଇଟା। ତ ଖାଇବା ସବୁ ଅର୍ଡ଼ର ହେଇଯାଇଛି। ଆଉ ଏ ଦିଦି ଭାଇ ବହୁତ କୋଅପରେଟ୍ କରିଛନ୍ତି ଆମକୁ ଆଜି ଏଠି ପହଞ୍ଚିବାରେ। ଆଉ ଭୁକଡ଼ ତ ଆମର ଥାଳି ପଳେଇ ଆସିଛି, ନନଭେଜ୍ ଥାଳି। ରାଇସ୍, ଦାଲ, पनीर का सब्जी, दही और ଚିକେନ୍ और ମିଠା, ଦୁଇଟା ପରଟା, ଗୋଟେ ପାମ୍ପଡ଼। ବାପାଙ୍କର ପଳେଇ ଆସିଛି ଭେଜ୍ ମିଲ୍। କ'ଣ ହେଇଛି? ପୁଅଟେ କ'ଣ ନୂଆ କିଣିକି ଆଣିଛି, ଦେଖିବା କ'ଣ ଆଣିଛୁ।
ଛୁରପି, ଛୁରପି। ଏଇଟା ମୁଁ ଏଇ ଦୋକାନରେ କିଣିଛି।
ଆଉ ଏଇଟା ହେଉଛି corn chocolate.
Corn flavour.
Corn chocolate.
ଏଇଟା ମୁଁ ଏଇ ଛୁରପି।
ଏଇ ଛୁରପିଟା ମୁଁ ଏଇ ଦୋକାନରୁ କିଣିଛି, ହେଲା। ଏବେ ମୁଁ ଟ୍ରାଏ କରିବି, ଭଲ ଲାଗିଲେ ଆପଣମାନଙ୍କୁ କହିବି। ଆପଣମାନେ ବି କେବେ ଯଦି ସିକିମ୍ ଆସନ୍ତି, ଏଇଟା କୋଉ ଜାଗା?
ତୁ ଜାଣିଥିବୁ।
ମୁଁ ଜାଣିନି, କହୁନ ଟିକେ।
ଆଉ ସିକିମ୍ ପାଖରେ ଅନ୍ ରୋଡ଼ରେ।
ବାସ୍, ଅନ୍ ରୋଡ଼ରେ। ଆପଣ ଯଦି କୋଉଠି ବି ଏଇଟା ପାଆନ୍ତି, ଆପଣମାନେ ଟ୍ରାଏ କରିବେ। ଯଦି ମୋତେ ଭଲ ଲାଗିଲା ତ ମୁଁ ରେକମେଣ୍ଡ କରିବି। ଆଉ ଏବେ ମୋର କିଛି ହେଇଗଲା, ଏଇ ଦୋକାନଟାକୁ ଦେଖନ୍ତୁ। ଏବେ ଥାଉ ଦୋକାନ ଏଇଠି, ମୁଁ ଏଇଠୁ କିଣିକି ଖାଇଥିଲି। ଚିପ୍ କ୍ୱାଲିଟି, ଆପଣମାନେ ଟ୍ରାଏ କରିବେ ନାହିଁ ଯଦି ମୋର କିଛି ହେଇଗଲା।
ଏବେ ଦେଖିପାରୁଥିବେ, ଲାଷ୍ଟ ଇୟର୍ ଯେଉଁ ଆସିଥିଲା ଫ୍ଲାସ୍ ଫ୍ଲଡ୍ ସିକିମ୍ରେ, ସେ ଫ୍ଲାସ୍ ଫ୍ଲଡ଼୍ରେ ପୁରା ଅଲମୋଷ୍ଟ ପୁରା ସିକିମ୍କୁ କନେକ୍ଟିଭିଟି ପୁରା ଠପ୍ ହେଇଯାଇଥିଲା। ଏବେ ଧୀରେ ଧୀରେ ରିକଭର୍ ହେଉଛି। ତ ଏବେ ବି ରାସ୍ତା କାମ ଚାଲିଛି। ଲ୍ୟାଣ୍ଡସ୍ଲାଇଡ୍ସ ପୁରା 100% କ୍ଲିଅର୍ ହେଇନି। ସୋ ଟ୍ରାଫିକ୍ ତ ଏବେ ବି ଅଛି। ଆଉ ସାଇଡ଼୍ରେ ରହିଛି ତିସ୍ତା ନଦୀ ଆଉ ଏଇଟା ମେନ୍ we ଗ୍ୟାଙ୍ଗଟକ୍କୁ କନେକ୍ଟ କରୁଛେ। ତ ଏବେ ଆମକୁ ଆଉ ପାଖାପାଖି 3-4 ଘଣ୍ଟା ଲାଗିଯିବ ଗ୍ୟାଙ୍ଗଟକ୍ ପହଞ୍ଚିଲା ବେଳକୁ। ସୋ ଚାଲନ୍ତୁ ଯିବା, ଆଗରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ରୋଡ଼ ତ ପୁରା ବହୁତ ହାଇଟ୍କୁ ବର୍ତ୍ତମାନ ଧୀରେ ଧୀରେ ଆମେ ଇନକ୍ଲାଇନ୍ ଅଛି। ସୋ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ଗ୍ୟାଙ୍ଗଟକକୁ ସିଲିଗୁଡ଼ିରୁ ରେଲ୍ କନେକ୍ଟିଭିଟି ପାଇଁ କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏମିତି ଆମେ ଦେଖିପାରୁଥିବେ, ଆମର ଯେଉଁ ସିମେଣ୍ଟ ଟ୍ରାକ୍ ସବୁ ଅଛି, ସେଣ୍ଟର ଟ୍ରାକ୍, ତାକୁ ଅଲରେଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଧୀରେ ଧୀରେ ରୋଡ଼ ବି ବହୁତ ଇମ୍ପ୍ରୁଭ୍ ହେଇଯାଇଛି ଏପଟ ସାଇଡ଼୍ରେ। So a big salute to bro, Border Road Organisation. ଏଠି ଦେଖନ୍ତୁ, ତିସ୍ତା ନଦୀ କୂଳରେ ଟାଉନସିପ୍ଟା କେତେ ସୁନ୍ଦର ଲାଗୁଛି ରାତିରେ। ଏବେ ଆମେ ଚାଲିଛୁ ଘାଟିରେ ଆଗକୁ ଆଗକୁ। ଆହୁରି ତଥାପି 3 ଘଣ୍ଟା ପ୍ଲସ୍ ଲାଗିଯିବ। ସିକିମ୍ ବର୍ଡ଼ରରେ ଯାଏଁ ଆମେ ପହଞ୍ଚିନୁ, ବର୍ଡ଼ରରୁ ଆହୁରି 1 hour. So let's see. ଦେଖନ୍ତୁ, କେତେ ଉଚ୍ଚାରେ ଉଚ୍ଚାରେ, ଆମେ ସି ଲେଭେଲ୍ ଅଲରେଡ଼ି ବହୁତ ହାଇଟ୍କୁ ପଳେଇ ଆସିଲୁଣୁ। ୱାଓ, ଦେଖନ୍ତୁ, ତଳେ ସୁନ୍ଦର ତିସ୍ତା ରିଭର।
करके साउथ सिक्किम।
वो ब्रिज क्रॉस करने के बाद उस साइड में साउथ सिक्किम है और ब्रिज के इस तरफ वो ये वेस्ट बंगाल है।
ये वेस्ट बंगाल। और उस पार
वो ब्रिज बॉर्डर है ना?
जी, ब्रिज का मुख में बॉर्डर।
ଓ ଆଉ ଦେଖନ୍ତୁ, ସେପଟ ସାଇଡ଼ଟା ହେଉଛି ସାଉଥ ସିକିମ୍ ଆଉ ଏପାଟ ସାଇଡ଼ଟା ହେଉଛି ବେଙ୍ଗଲ। ଆଉ ଏପଟେ ଯାଇଛି ତିସ୍ତା ରିଭର। ଆଉ ଏଠି ଲାଗିଯାଇଛି ଏଗେନ୍ ଟ୍ରାଫିକ୍ ଜାମ୍। ଆମେ ପହଞ୍ଚିଗଲେ ରଙ୍ଗପୋ। ରଙ୍ଗପୋ ହେଉଛି ଆମର ୱେଷ୍ଟବେଙ୍ଗଲ ଆଉ ସିକିମର ବର୍ଡ଼ର। ଏଇଠୁ ଆକ୍ଚୁଆଲି ସିକିମ୍ ଏଣ୍ଟର ହେଇଯିବା ଆମେ। ଏଇ ବର୍ଡ଼ରରୁ ଏପଟ ସାଇଡ଼ରେ ରହିବ ଆମର ୱେଷ୍ଟବେଙ୍ଗଲ। ଏବେ ଏଇଠୁ ଆମେ ଏଣ୍ଟ୍ରି କରିବା ସିକିମ୍। ତ ଏଇଠୁ ଦେଖିପାରୁଥିବେ ଗ୍ୟାଙ୍ଗଟକ୍ ଆଉ 38। ଅଲରେଡ଼ି ଆମେ ସି ଲେଭେଲରୁ କମ୍ ସେ କମ୍ କିଛି ନାହିଁ ତ 5000 ଫିଟ୍ ଅଲରେଡ଼ି ହାଇଟ୍କୁ ପଳେଇ ଆସିଲୁଣୁ। ଆଉ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଆଉ ଏ ବ୍ରିଜଟା ବହୁତ ସୁନ୍ଦର ହେଇଛି, ଦେଖ। ये ब्रिज का नाम क्या है?
सेतु, सेतु ब्रिज।
सेतु। एक्चुअली ब्रिज को हिंदी में सेतु भी बोलते हैं। और ये इधर साइड में रहा सिटी और अभी हम पहुंच गए हैं सिक्किम। ବି ଗୋଟେ ଟ୍ରକ୍ ଏଠି ପଲଟିଗଲା ଜଷ୍ଟ ଆମେ ଆସୁ ଆସୁ। ଆକ୍ଚୁଆଲି ବହୁତ ଘାଟ ସେକ୍ସନ୍ ଅଛି ଆଉ ରୋଡ଼ ୱିଡ୍ଥ ବି ଏତେ ନାହିଁ, ତ କେୟାରଫୁଲି ଯିବା ଆସିବା ହିଁ ବେଟର୍। ଆକ୍ଚୁଆଲି ସିକିମ୍ ଗଭର୍ଣ୍ଣମେଣ୍ଟରେ ବି ଆପଣ ଯଦି ପ୍ରାଇଭେଟ୍ ଆପଣଙ୍କର ଭେହିକିଲ୍ ୟା ଅଦର ଷ୍ଟେଟ୍ରୁ ଗାଡ଼ି ନେଇକି ଆସୁଛନ୍ତି, ଟ୍ୟାକ୍ସି ଗାଡ଼ି ହେଲେ ମଧ୍ୟ ଆପଣଙ୍କୁ ହୋଟେଲରେ ଡ୍ରପ୍ ଛଡ଼ା ଆଉ ଆଲାଉଡ଼ ନାହିଁ ଆଗକୁ। ସିକିମ୍ ଥ୍ରୁ ଆଉଟ୍ ଆପଣଙ୍କୁ ଟୋଟାଲ୍ ଭିଜିଟ୍ ପାଇଁ ଆପଣଙ୍କୁ ସିକିମ୍ ପରମିଟ୍ର ହିଁ ଗାଡ଼ି ହାୟାର କରିବାକୁ ପଡ଼ିବ, ଟ୍ୟାକ୍ସି ଗାଡ଼ି। ଆପଣ ସେଇଟାକୁ ନେଇକି ଆପଣ ଅଲ୍ ଓଭର ସିକିମ୍ରେ ଯୁଆଡ଼େ ବି ବୁଲିପାରିବେ। ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି ଆପଣଙ୍କୁ, ଏଇଠୁ 4-5 କିଲୋମିଟର ପୂର୍ବରୁ ଯେଉଁ ବର୍ଡ଼ର ଆସିଲା, ବର୍ଡ଼ର ପାଖାପାଖିରୁ ଆପଣଙ୍କୁ ହାଫ୍ ଲିଟର ଆଉ 1 ଲିଟର ବୋଟଲ ଜିତନା ବି ଯେତେ ବି ଥିବ ପ୍ଲାଷ୍ଟିକ୍ ବୋଟଲ ଆପଣଙ୍କୁ ଡିସ୍ପୋଜ୍ କରିବାର ଅଛି। ଆଉ ୟା ପରେ ନେକ୍ସଟ ଆପଣଙ୍କୁ ହାଫ୍ ଲିଟର ଆଉ 1 ଲିଟର ୱାଟର ବୋଟଲ ଆଭେଲେବୁଲ୍ ହେବନି। ତ ଆପଣଙ୍କୁ ଯେଉଁଠୁ ବି କିଣିଲେ 2 ଲିଟର୍ସର ମିଳିଯିବ, ତାକୁ ଆପଣ ସେଫଲି ୟୁଜ୍ କରିକି ଡଷ୍ଟବିନ୍ରେ ଥ୍ରୋ କରିପାରିବେ। ଏଠି ସେଠି ବାହାରେ ଆପଣ ପକାଇ ପାରିବେ ନାହିଁ। ଏଇଟା ସିକିମ୍ ଗଭର୍ଣ୍ଣମେଣ୍ଟର ପୁରା ଷ୍ଟ୍ରିକ୍ଟ ରୁଲ୍ ତାଙ୍କର, ସେଇଟାକୁ ଆପଣ ଟିକେ ଦୟାକରିକି ଯିଏ ବି ଆସୁଛନ୍ତି ଫଲୋ କରିବେ। ଆଉ ଏମିତି କିଛି ରହିଛି ପୁରା ଘାଟ ସେକ୍ସନ୍। ଆଉ ଏଇଠି ଗୋଟେ ସୁନ୍ଦର ଛୋଟ ପାର୍କଟେ ଅଛି ବୋଧେ, I think. ଆଚ୍ଛା, ଢାବାଟେ ଅଛି ସୁନ୍ଦର। ଏଣ୍ଟର କରୁଛୁ ଗ୍ୟାଙ୍ଗଟକ୍। ଆପଣ ଦେଖିପାରୁଥିବେ ଗ୍ୟାଙ୍ଗଟକ୍ ଟପ୍ ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ପୁରା ହେଉଛି ଗ୍ୟାଙ୍ଗଟକ୍ ସିଟି।
नहीं बनेगा, बढ़ गया।
नहीं बनेगा, बढ़।